ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେଇଗଲା। ଅବଶ୍ୟ ଲାଗୁ ହେଲା ବୋଲିକିରି ଗୋଟେ ସଭା ହେଲା, ଜେପି ନଡ୍ଡା ଆସିକିରି ଭାଷଣ ଦେଇକିରି ଗଲେ। ତେବେ ବାସ୍ତବରେ ଆୟୁଷ୍ମାନ କାର୍ଡ଼ କେବେ ଲୋକଙ୍କ ପାଖରେ ପହଞ୍ଚିବ? ନିଜେ ସରକାର କହୁଛନ୍ତି ଯେ କିଛି ଟେକ୍ନିକାଲ ଗ୍ଲିଚେସ୍ ହେଇପାରେ, ତେଣୁ ତାର ଅଲ୍ଟରନେଟିଭ୍ କଥା ମଧ୍ୟ କହୁଛନ୍ତି। ଏବଂ ତାରି ଭିତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY ଯେଉଁଟା ବିଜେଡ଼ି ସରକାର ସମୟରେ ହେଇଥିଲା, ସେଥିରେ ବହୁତ ଗୁଡ଼ାଏ ସ୍କାମ୍ ହେଉଥିଲା, ଆୟୁଷ୍ମାନ ଯୋଜନାରେ କିଛି ସ୍କାମ୍ ହେବ ନାହିଁ। ସିରିୟସଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଆପଣ କହୁଛନ୍ତି BSKYରେ ସ୍କାମ୍ ଥିଲା, ଘୋଟାଲା ଥିଲା। Are you serious? ଆପଣ ମନ୍ତ୍ରୀ, ଆପଣ ଉପମୁଖ୍ୟମନ୍ତ୍ରୀ, ଆପଣ ସରକାର ଚଲାଉଛନ୍ତି। ଆପଣ ସରକାର ଚଲାଉଛନ୍ତି, ଆପଣଙ୍କ ହାତରେ କ୍ଷମତା ଅଛି, ଆପଣ ଉପମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ଅଥଚ ଆପଣ ଆସିକରି ଖବରକାଗଜରେ, ଟେଲିଭିଜନରେ ବାଇଟ୍ ଦେଇକରି କହୁଛନ୍ତି ଯେ BSKYରେ ଘୋଟାଲା ହେଉଥିଲା। ଯଦି ଘୋଟାଲା ହେଉଥିଲା, ଆପଣ କ'ଣ କରୁଛନ୍ତି? ଦାୟିତ୍ୱରେ ଅଛନ୍ତି ଟି? ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ତ? ତଦନ୍ତ କରିଛନ୍ତି? କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କାଗଜପତ୍ର କିଛି ଅଛି? ଆଜି ବି ଲାଗୁଛି ଆପଣ ବିରୋଧୀ ଦଳରେ ବସିଛନ୍ତି। କି କଥାବାର୍ତ୍ତା କରୁଛନ୍ତି ଆଜ୍ଞା? ଆଜ୍ଞା, ଆପଣଙ୍କର ନିଜର ସରକାର ଅଛି। ଯଦି ସରକାର ଦେଖିଲା, ଜାଣିଲା, ବୁଝିଲା ଯେ ଗୋଟେ ଯୋଜନାରେ ସ୍କାମ୍ ହେଇଛି, ଘୋଟାଲା ହେଇଛି, ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ସେଠି ପ୍ରଥମ କାମ ହେବ ଆପଣ ଗୋଟେ ତଦନ୍ତ ନିର୍ଦ୍ଦେଶ ଦେବେ। ତଦନ୍ତ ନିର୍ଦ୍ଦେଶ ନ ଦେଇକରି ଆସିକରି କ'ଣ ନା ଟେଲିଭିଜନ ଷ୍ଟୁଡ଼ିଓରେ ବାଇଟ୍ ଦେଉଛନ୍ତି, ସାମ୍ବାଦିକମାନଙ୍କୁ ବାଇଟ୍ ଦେଉଛନ୍ତି। ଅବଶ୍ୟ ବିଜେପିର ଦୁର୍ନୀତି ଟେଲିଭିଜନ ଷ୍ଟୁଡ଼ିଓରୁ ଆରମ୍ଭ ହୁଏ, ଟେଲିଭିଜନ ଷ୍ଟୁଡ଼ିଓରେ ସରିଯାଏ। ବାକି ଯଦି ଆପଣ ଦେଖିବେ, ଅନ୍ୟ କୌଣସି ରାଜନୈତିକ ଦଳ ଯଦି ସରକାରରେ ଥାଆନ୍ତି, ତାହେଲେ ସେମାନଙ୍କର ଟିକେ ସରମ ଥାଏ, ସେମାନଙ୍କୁ ଟିକେ ଲାଜ ଲାଗେ। ସେମାନେ କହନ୍ତି ଯେ ଆଜ୍ଞା, ଯେତେବେଳେ ପର୍ଯ୍ୟନ୍ତ ତଦନ୍ତ ନ ହେଇଛି, ଯେତେ ଦିନ ପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି, ଆମେ କେମିତି କହିବା? ବିଜେଡ଼ି ମାନେ ବିଜେପି ଭିତରେ ଆଜ୍ଞା ସେଇଟା କିଛି ନାହିଁ। ସେମାନେ କାହାକୁ ବି ଦୁର୍ନୀତିଗ୍ରସ୍ତ ବୋଲିକିରି କହିକିରି ତା ନାଁରେ କହିଦେବେ ସେମାନେ ସ୍କାମଷ୍ଟର, ଯେଉଁଟା ସେମାନେ କହି ଚାଲିଛନ୍ତି କଂଗ୍ରେସକୁ। କଂଗ୍ରେସ ହେଉଛି ଘୋଟାଲାବାଜ ସରକାର। କଂଗ୍ରେସ ସମୟରେ ଗୋଟିଏ ବି ସ୍କାମ୍ ପ୍ରମାଣିତ ହେଇନି, ଗୋଟିଏ ବି ସ୍କାମ୍ ନା, ସେ 2G, 3G, କୋଇଲା, କୌଣସି ସ୍କାମ୍ ପ୍ରମାଣିତ ହେଇନାହିଁ। କିନ୍ତୁ ବିଜେପି ନେତାମାନେ ଯେଉଁଠି ଆସିବେ, ବଡ଼ ପାଟିକିରି କହିବେ ବି କଂଗ୍ରେସ ସମୟରେ ଘୋଟାଲା ଚାଲିଥିଲା, ସ୍କାମ୍ ହିଁ ସ୍କାମ୍। କିନ୍ତୁ ଆପଣ ଯଦି କହିବେ ବିଜେପି ସମୟରେ ଯେଉଁ କିଛି ଚାଲିଛି ଦୁର୍ନୀତି, ନା ଆଜ୍ଞା, ଆମର ତ କିଛି ପ୍ରମାଣ ନାହିଁ। କେଉଁ ପ୍ରମାଣ ଅଛି ଆମର? ବିଜେପିର ଦୁର୍ନୀତିର ପ୍ରମାଣ ନାହିଁ। କଂଗ୍ରେସ ଦୁର୍ନୀତିର ଏକମାତ୍ର ପ୍ରମାଣ ହେଉଛି ଯେ ବିଜେପି କହୁଥିଲା ଯେ ସେଠି ଦୁର୍ନୀତି ହେଉଛି। ବିଜେପି ଯଦି କହିଦେଲା ଦୁର୍ନୀତି ହେଇଛି ତ ହେଇଛି। ତେଣୁ BSKY ଯୋଜନାରେ କ'ଣ ସ୍କାମ୍ ହେଇଛି, କ'ଣ ଘୋଟାଲା ହେଇଛି, କାହାକୁ ଜଣା ନାହିଁ, କାରଣ ତଦନ୍ତ ହେଇନାହିଁ, FIR ହେଇନାହିଁ, କିଛି ରିପୋର୍ଟ ନାହିଁ, ଅଡ଼ିଟ୍ ରିପୋର୍ଟ ନାହିଁ, କିଛି ନାହିଁ। କେବଳ ଉପମୁଖ୍ୟମନ୍ତ୍ରୀ ଆସିକରି କହିଦେଲେ ଘୋଟାଲା ହେଇଛି। ଆଜ୍ଞା, ଘୋଟାଲା ଯଦି ହେଇଛି, ଯେଉଁମାନେ ଘୋଟାଲା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବେ ନା ଖାଲି ଘୋଟାଲା ହେଇଛି ବୋଲିକି ଚାଲିଯିବେ? ଉପମୁଖ୍ୟମନ୍ତ୍ରୀ ନୂଆ କରି ବିଧାୟକ ହେଇଛନ୍ତି, ପ୍ରଥମ ଥର ବିଧାୟିକା। ସେ ବୋଧେ ଜାଣିନାହାନ୍ତି ସେ ସରକାରକୁ ଆସିଲେଣି। ଏବେ ବି ତାଙ୍କୁ ଲାଗିଛି ସେ ବୋଧେ ସେ ଯେଉଁ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲାବେଳେ ଯେମିତି କଥାବାର୍ତ୍ତା କରୁଥିଲେ, ଆଜି ମଧ୍ୟ ସେମିତି କଥାବାର୍ତ୍ତା କଲେ ଚଳିଯିବ। ମ୍ୟାଡ଼ାମ୍, ଆପଣ ଯଦି କହୁଛନ୍ତି ଗୋଟେ ସରକାରୀ ଯୋଜନାରେ ଘୋଟାଲା ହେଇଛି, ଆପଣ ସରକାର, ଭୁଲି ଯାଆନ୍ତୁ ନାହିଁ। ଆପଣ ଉପମୁଖ୍ୟମନ୍ତ୍ରୀ, ଭୁଲି ଯାଆନ୍ତୁ ନାହିଁ। ଯଦି ଆପଣ କହିବେ ଘୋଟାଲା ହେଇଛି, ତାହେଲେ ସେ ଘୋଟାଲାକୁ ରୋକିବାରେ, ସେ ଘୋଟାଲା କରିଥିବା ଲୋକଙ୍କୁ ଦଣ୍ଡିତ କରିବାରେ ଆପଣଙ୍କର ଭୂମିକା କ'ଣ? ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାହାକୁ ଅଭିଯୋଗ କରୁଛନ୍ତି? ଆପଣ ପରା ସରକାର।
ସରକାର ଆସିକରି ଏଠି କ'ଣ ଅଭିଯୋଗକର୍ତ୍ତା ହେଇକରି ବସିଛନ୍ତି? ଯିଏ ଅଭିଯୋଗର ସମାଧାନ କରିବା କଥା, ସିଏ ଆସିକରି ଏଠି ଅଭିଯୋଗ କରି ହେଇକରି ବସିକରି ବଡ଼ ନିରୀହ ଭାବରେ କହୁଛନ୍ତି, ଆଜ୍ଞା, ସେସବୁରେ ପୁରା ଘୋଟାଲା ହେଉଥିଲା, ଆମର ଯେଉଁ ନୂଆ ସ୍କିମ୍ରେ କିଛି ଘୋଟାଲା ହେବାର ନାହିଁ। ଆଜ୍ଞା, ବିଏସ୍କେୱାଇରେ ଲକ୍ଷ ଲକ୍ଷ ଲୋକ ଲାଭ ପାଇଛନ୍ତି, ଏଇଟା ହେଉଛି ସତ। ଲକ୍ଷ ଲକ୍ଷ ଲୋକ ନିଜର ବିଏସ୍କେୱାଇ କାର୍ଡ଼ରୁ ଚିକିତ୍ସା ସୁବିଧା ପାଇକରି ଯାଇଛନ୍ତି। ସେ ସତଟାକୁ ଅସ୍ୱୀକାର କରନ୍ତୁ ନାହିଁ। ଆୟୁଷ୍ମାନ ଭାରତରେ ଯଦି ସମସ୍ତଙ୍କୁ ଆପଣ ସାମିଲ କରିବାର ସାହସ ଥିଲା, ତାହେଲେ ଆପଣଙ୍କୁ ଗୋପବନ୍ଧୁ ଜନକଲ୍ୟାଣ ଯୋଜନା ଆଉ ଗୋଟେ ଯୋଡ଼ିବାର ନଥିଲା। ଆପଣ ନିଜେ ସ୍ୱୀକାର କରିଛନ୍ତି ଯେ ଗୋଟେ ରାଜ୍ୟ ସ୍କିମ୍ ଦରକାର, କାରଣ ଆୟୁଷ୍ମାନ ଯୋଜନା ସଫିସିଏଣ୍ଟ ନୁହଁ। ଆୟୁଷ୍ମାନ ଯୋଜନାରେ ଅନେକ ଲୋକ ସ୍ୱାସ୍ଥ୍ୟ ସୁବିଧାରୁ ବଞ୍ଚିତ ହେବେ, ଯେଉଁମାନଙ୍କୁ ଆପଣ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରିଛନ୍ତି। ବିଏସ୍କେୱାଇର ଲକ୍ଷ୍ୟ ସେଇଆ ହିଁ ଥିଲା। ଅବଶ୍ୟ ବିଏସ୍କେୱାଇରେ ଘୋଟାଲା ହେଇଛି ବୋଲିକିରି କହୁଛନ୍ତି। ବିଏସ୍କେ ଯେଉଁଟାକି ଗୋଟେ ବହୁତ ବଡ଼ ସ୍କିମ୍ ଥିଲା, ଗୋଟେ ସଫଳ ଯୋଜନା ଥିଲା ବିଜେଡ଼ିର, ବିଜେଡ଼ି ତାକୁ ଡିଫେଣ୍ଡ କରୁନି। ସିଏ ବି ଆଶ୍ଚର୍ଯ୍ୟ କଥା। ବିଜେଡ଼ି ଆଜି ବି ଅଛି ସେଇ ଯେଉଁ ପୁରୁଣା ବିଜେଡ଼ି ପଛରେ ମିଡ଼ିଆ ପଡ଼ିଛି ଯେ ଆପଣ ଫାଳ ଫାଳ ହେଇଯାଉଛନ୍ତି। ବିଜେଡ଼ି ଆଉ ଅନ୍ୟ ପ୍ରସଙ୍ଗ ଉଠାଉନାହିଁ, କେବଳ ନିଜ ଦଳର ନେତାମାନଙ୍କୁ ସମ୍ଭାଳିବାରେ ତାଙ୍କର ଦିନ ଯାଉଛି। ଗୋଟେ ସରକାର, ରାଜ୍ୟର ବିଜେପି ସରକାର ଆସ୍ତେ ଆସ୍ତେ ଗୋଟେ ଦିଶାହୀନ ଅବସ୍ଥାକୁ ଯାଉଛି। ସେ କଥାକୁ, ସେ ପ୍ରସଙ୍ଗକୁ ନ ଉଠେଇକରି ବିଜେଡ଼ି ଆଜିକାଲି ନିଜ ଦୁର୍ଗ ସମ୍ଭାଳିବାରେ ତାଙ୍କର ବହୁତ ସମୟ ଯାଉଛି। ଆରେ ଭାଇ, ମିଡ଼ିଆରେ ତ ପ୍ରତିଦିନ ଖବର ଆସୁଛି ତମ ଦଳ ଭାଙ୍ଗୁଛି, ତମେ ସେଇଥିକୁ ଫୋକସ୍ କରିବ ନା ସରକାରକୁ ପ୍ରଶ୍ନ ପଚାରିବ? ବିଜେଡ଼ିର ସବୁଠୁ ବଡ଼, ମାନେ ଯେଉଁଟା ବଡ଼ ସ୍କିମ୍, ଯେଉଁଟା ସବୁଠୁ ବଡ଼ ଯୋଜନା, ଯେଉଁଟା ସବୁଠୁ ସଫଳ ଯୋଜନା, ତାକୁ ସ୍କାମ୍ ବୋଲିକରି କୁହାହେଉଛି ବିନା ପ୍ରମାଣରେ, ବିନା ତଥ୍ୟ ଆଧାରରେ। ଏଇଟା ଗୋଟେ ସ୍କାମ୍ ଥିଲା। ଆଜ୍ଞା, ସ୍କାମ୍ ଯଦି ଥିଲା, ସେ ସ୍କାମ୍ ପ୍ରତି ଆପଣଙ୍କର ମନୋଭାବ କ'ଣ? ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି? କିଛି ରିପୋର୍ଟ ଅଛି ନା ମନ ଇଚ୍ଛା କହିଦେଲେ ସରକାରରେ ବସିକରି? ସରକାରରେ ଆପଣ ଅଛନ୍ତି, ବିରୋଧୀ ଦଳ ନେତା ନୁହନ୍ତି, ବିରୋଧୀ ଦଳ ନେତ୍ରୀ ଆପଣ ନୁହନ୍ତି। ଉପମୁଖ୍ୟମନ୍ତ୍ରୀଙ୍କୁ କେହି ଜଣେ କହିବା ଦରକାର ଯେ ମ୍ୟାଡ଼ାମ୍, ଆପଣ ଯେଉଁ ଚୌକିରେ ବସିଛନ୍ତି ସେଇଟା ହେଉଛି ଗୋଟେ ସରକାରୀ ଚୌକି। ସରକାରୀ ଚୌକିରେ ଯିଏ ବସେ ସେ ସରକାର, ତାର ଦାୟିତ୍ୱ ହେଉଛି ଯଦି କିଛି ଦୁର୍ନୀତି ଅଭିଯୋଗ ହେଇଛି ତାର ତଦନ୍ତ କରାଇବ। ସେଇଟା ନ କରିକରି ଆପଣ ଏ ବାଇଟ୍ ଦେବା ଟିକେ ବନ୍ଦ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରନ୍ତୁ। ଏବଂ ଗଣତନ୍ତ୍ରର ସ୍ୱର, ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।